ଆମେମାନେ ଏବେ ଯାଉଛୁ ଆଗର ଜଗନ୍ନାଥ ମନ୍ଦିର। ମନ୍ଦିରର କିଛି ଭ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆମେମାନେ ମନ୍ଦିରର ଷ୍ଟପେଜରେ ଓହ୍ଲେଇ ଯାଇଛୁ ଆଉ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଏଇଟା ମନ୍ଦିରଟା, ମନ୍ଦିରର ଗେଟ୍ ଏଇଟା। ମନ୍ଦିର ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କର ଆଳତି ଚାଲିଥିଲା ଆଉ ବହୁତ ଭଲ ଲାଗିଲା ଦେଖିବାକୁ। ମୁଁ ଭାବିଲି ଏଠି ତ କିଛି ଫଟୋଗ୍ରାଫି ପ୍ରୋହିବିଟେଡ଼ ନାହିଁ, ତ ସୁଟ୍ କରିନେଲେ କିଛି ଅସୁବିଧା ନାହିଁ। ତ ଏଇଟା ସୁଟ୍ କରିକି ଆପଣମାନଙ୍କୁ ବି ଦେଖାଉଛି। ପ୍ରାୟତଃ ସଟରଡେ ସଣ୍ଡେରେ ମାନେ ଏଠି ଭଜନ ସନ୍ଧ୍ୟା ହୁଏ। ସନ୍ଧ୍ୟା ଟାଇମ୍ରେ ଭଜନ ହେଇଥାଏ। ଏଇଟା ଆଳତି ପରର ଦୃଶ୍ୟ ମୁଁ ଦେଖାଉଛି। ମୁଁ ବି ଏଇଠି ଭଜନ ଗାଇବାକୁ ଯାଏ। ଭଜନ ଗାଇ ସାରିକି ମୁଁ ଆସିଗଲି ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ତ ଲକ୍ଷ୍ମୀ ମନ୍ଦିର ଦର୍ଶନ କଲା ପରେ ଏଇଠି ବିମଳା ମନ୍ଦିରକୁ ଆସିଯାଇଛୁ। ବିମଳା ମନ୍ଦିରରେ ପ୍ରଣାମ କରିକି ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ଟାଇମ୍ 8ଟା ହେଲାଣି। ତ ଏଇଠି ବିମଳା ମନ୍ଦିର ସାଇଡ଼୍ରେ ଏପଟେ ମାନେ ପଛପଟେ ଗୋଟେ ହୋଟେଲ ଅଛି, 56 ମାନେ 56 ଭୋଗ ରେଷ୍ଟୁରାଣ୍ଟ ଟାଇପ୍ର। ଆଉ ଏଇଟା ଓଡ଼ିଆ ହୋଟେଲଟେ। ବିମଳା ମନ୍ଦିର ଦର୍ଶନ ପରେ ଏଇଠି ଶିବ ମନ୍ଦିରକୁ ଆସିଗଲି। ଶିବ ମନ୍ଦିରରେ ଟିକେ ପ୍ରଣାମ କରିକି ଏଇଠି ହନୁମାନ ମନ୍ଦିର ବି ସାଇଡ଼୍ରେ ଅଛି, ହନୁମାନଙ୍କୁ ବି ପ୍ରଣାମ କରିକି ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଏଇଟା ହେଉଛି ମନ୍ଦିରର ସିଡ଼ି ପାଉଚ। ଆଉ ଏଇଠି ଶ୍ରୀ ବି ତାର ଖେଳୁଥିଲା। ଏଇଠି ଖେଳିକି ମାନେ ସିଏ ଦୌଡ଼ିବାକୁ ତାକୁ ବହୁତ ଭଲ ଲାଗୁଥିଲା। ଶ୍ରୀ ଆଉ ତାର ପାପା ଏଇଠି ଏମାନେ ସେମାନେ ପାହୁଚରେ ଖେଳୁଛନ୍ତି। ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେବ 9ଟା ବାଜିବାକୁ ଯାଉଛି, 8:45 ହେଇଛି। ଆଉ ଆମେ ଯାଇକି ଜଗନ୍ନାଥ ମନ୍ଦିରରୁ ଆସିଗଲୁ। ଏବେ ଗଲାବେଳେ ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏବେ ହାଇ କହିଦେଉଛି। ତ ଆଜିର ଗେଟଅପ୍ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଶାଢ଼ୀରେ କେମିତି ଲାଗୁଛି। ଆଉ ମୋର ବି ବହୁତ କାମ ଅଛି। ସୋ ଏତିକି ଆଜି ମୁଁ ସଫା କରିଥିଲି, ୟାକୁ ଏମିତି ଉଠେଇ ଦେଇକି ପଳେଇଥିଲି। ଖରାରେ ଅଧିକ ଟାଇମ୍ ରହିବ କି ବର୍ଷା ବର୍ଷା ହେବ କାଳେ, ସେଥିପାଇଁ ଉଠେଇ ଦେଇକି ପଳେଇଥିଲି। ଆକୁ ବି ସଜାଡ଼ିବାର ଅଛି, କବର୍ଡ଼ ସଜାଡ଼ିବାର ଅଛି, ରୋଷେଇ ବି କରିବାର ଅଛି। କରିସାରିକି ଆପଣଙ୍କ ସହିତ କଥା ହେଉଛି। ଯଦି ହେଇପାରିବ ସୁଟ୍ କରିବି, ନହେଲେ ତ ସୁଟ୍ କରିବା ପସିବଲ୍ ହେଇପାରିବନି ବୋଧେ। ସୋ ଆଜି ହେଉଛି ମଣ୍ଡେ। ମୁଁ ଏବେ ଶ୍ରୀକୁ ସ୍କୁଲରେ ଛାଡ଼ିକିନା ଏଇଠି ମନ୍ଦିର ଆସିଥିଲି ଟିକେ। ଆଉ ଏଇଠି ଆଜି ଗୋଟେ କିଛି ଗୋଟେ ଫେଷ୍ଟିଭାଲ ଚାଲିଛି ଏଠି। ଆଉ ଏଇଠି ଆଉ ଗୋଟେ ମା ମନ୍ଦିର ଅଛି, ସେଠି ଆକ୍ଚୁଆଲି ବହୁତ ଭିଡ଼ ହେଇଥିଲା ଆଉ ଟ୍ରାଫିକ୍ ବି ବହୁତ ଥିଲା, ସେଥିପାଇଁ ମୁଁ କିଛି ସୁଟ୍ ବି କରିପାରିଲିନି। ଆଉ ତ ଏବେ ମୁଁ ଯାଉଛି, ଯାଇକି ରୋଷେଇ ବନେଇବି। ଆକ୍ଚୁଆଲି ହଜବେଣ୍ଡ ଆଜି ଘରେ ଅଛନ୍ତି, ତ ତାଙ୍କ ପାଇଁ ଆଉ ସ୍ତ୍ରୀ ପାଇଁ ବନେଇବି। ମୋର ବି ଫାଷ୍ଟିଂ ଅଛି। ଏ ମନ୍ଦିରରେ ଟିକେ ପ୍ରସାଦ ଖାଇଦେଇଛି, ଏମିତି ହାଲୁଆ ଦେଉଥିଲେ, ସୁଜି ହାଲୁଆ। ସେଇଟା ମୁଁ ଫାଷ୍ଟିଂରେ ଖାଏ। ଆଜି ମଣ୍ଡେ ଫାଷ୍ଟ ଅଛି, ତ ଏଇଟା ମୁଁ ଖାଏ। ମୁଁ ସେଇଟା ଖାଇଦେଇଛି। ଏବେ ଯାଉଛି ଘରକୁ। ଭାବୁଛି ଭାତ, ଡାଲି, ସନ୍ତୁଳା ଆଉ ଶାଗ ବନେଇଦେବି। ଏତିକି ଆଜି ମେନୁ ଅଛି। ଆଉ ସାଲାଡ଼ ତ ଏମିତି କମ୍ପଲସରି ବନେ। ଏତିକି ବନେଇଲା ପରେ ଯିବି ଶ୍ରୀକୁ ସ୍କୁଲରୁ ଆଣିବାକୁ। ପୁଣି ଆପଣଙ୍କ ସହିତ ତାପରେ ମିଶୁଛି। ତ ଏଇଠି ସନ୍ତୁଳା, ମୁଁ ଏଇଠି ଆଜି ମୋ ପାଇଁ ସନ୍ତୁଳା ବନାଉଛି, ରୋଷେଇ କରିବି ଏଇଟା ମୋ ପାଇଁ। ଏଇଠି ପାଣି ସନ୍ତୁଳା ବନାଉଛି ମୁଁ, ବା ସିଝା ସନ୍ତୁଳା। ସେଥିପାଇଁ ପାଣି ଗରମ ହେଲା ପରେ ସେଥିରେ ଲୁଣ ହଳଦୀ ଦେଇ ଏଇଠି ବୋଇତାଳୁ, ଆଳୁ, ବାଇଗଣ, ଭେଣ୍ଡି ଏସବୁ ଦେଇ ତାକୁ ସିଝେଇ ନେବି। ଟିକେ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ କିଛି ଟମାଟୋ ବି କାଟି ରଖିଥିଲି ତା ପାଇଁ। ଆଉ ମୁଁ ଏଇଠି ମୋ ପାଇଁ ମୂଳାର ରୁଟି ବନେଇବି। ମୂଳାରେ ଟିକେ କଞ୍ଚା ଲଙ୍କା କାଟିକି ରଖିଛି ଆଉ ମୂଳାକୁ ପୁରା ଫାଇନଲି କଦ୍ଦୁକସ କରି ନେଇଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲେମ୍ବୁ ବି ଚିପୁଡ଼ି ନେଇଛି। ଆଉ ଏଠି ବିନା ପିଆଜ ରସୁଣ ବାଲା ସବଜି ମସଲା ନେଇକି ତା ସହିତ ଭଲ ଭାବରେ ମିଶାଇ ନେଇଛି। ଆଉ ଏଇଠି ଗୋଟେ କପ୍ ପାଖାପାଖି ଅଟା ମୁଁ ନେବି। ଆଉ ଏଥିରେ କିଛି ପାଣି ଦେବା ଦରକାର ନାହିଁ, କାହିଁକିନା ମୂଳାରୁ ବହୁତ ପାଣି ବାହାରିବ। ତ ସେଇଗୁଡ଼ାକ ମୁଁ ଏଇଠି ଚକଟି ନେବି। ଆଉ ଦେଖନ୍ତୁ, ଏଇଠି ଅଟାର ଗୋଟେ ଟାଇଟ୍ do ବନେଇକି ଆକୁ 20-25 ମିନିଟ୍ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବି। ସୋ ଏଇଠି କିଛି ଟାଇମ୍ ଗଲା ପରେ ଆମେ ଚେକ୍ କରିନେବା ପରିବାର ଅବସ୍ଥା କ'ଣ ହେଲାଣି। ତ ପରିବା ଗୁଡ଼ିକ ଏଠି ଦରସିଝା ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ୟା ସହିତ ମିଶାଇ ଭଲ ଭାବେ ଚଲେଇ ନେବା। ଆଉ ଆକୁ ଟିକେ କଭର୍ କରିକି ଟମାଟୋ ଓ ପରିବା ସବୁକୁ କୁକ୍ ହେବା ପାଇଁ କିଛି ଟାଇମ୍, ଏଇଠି 4-5 ମିନିଟ୍ କଲା ପରେ ଆମେ ପରିବା ଗୁଡ଼ିକୁ ଚେକ୍ କରିନେବା। ଏଇଠି ସବୁ ଭଲ ଭାବରେ କୁକ୍ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇକି କଡ଼େଇକୁ ଛୁଙ୍କ ପାଇଁ ରେଡ଼ି କରିନେବା। ଏଇଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ମୁଁ ଉପାସରେ ଏଇଟା ଖାଏ।
ଆଉ ତଡ଼କା ଦେବା ପାଇଁ କିଛି ଫୁଟଣ ଆଉ 2ଟା କଞ୍ଚା ଲଙ୍କାକୁ ଏପରି ଭାଙ୍ଗି ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଫୁଟଣ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ଏଗୁଡ଼ାକ କ୍ରାକ୍ ହେଲା ପରେ ଏଇ ତରକାରୀକୁ ମିଶାଇ ଦେବା ଆଉ ଭଲ ଭାବେ ଆକୁ ଚଲେଇ ନେବା। ଏହି ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ ଟିକେ ତାକୁ ମ୍ୟାସ୍ କରିନେବା, ତାହେଲେ ତରକାରୀ ବହୁତ ବଢ଼ିଆ ଆସିଥାଏ, ଲାଗିଥାଏ। ଆଉ ଏଇଠି ଫାଇନାଲି ମୁଁ ଜିରା ପାଉଡ଼ର ଆଡ଼୍ କରିଦେଲି ଆଉ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମର ରେଡ଼ି ହେଇଗଲା ସନ୍ତୁଳା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। 20 ମିନିଟ୍ ପରେ ଏଇଠି ମୁଁ ମୂଳାର ଅଟା ଚକଟାଟିକୁ ଟେଷ୍ଟ କରିନେବି। ଆଉ ଏଇଟା ପୁରା ପରଫେକ୍ଟ ବନିଯାଇଛି। ମୂଳା ପାଣି ଛାଡ଼ିଲା ପରେ ଅଟା ଆମର ନରମ ହେଇଯାଇଛି। ଏବେ ଆମେ do ଗୁଡ଼ିକୁ ଡିଭାଇଡ଼ କରିଦେବା ଆଉ ଏଇଥିରେ ମୁଁ ରୁଟି ବନେଇ ନେବି ଏବେ। ତ ଆକୁ ଭଲ ଭାବରେ ଏପରି ଗୋଲା ଗୁଡ଼ିକୁ ବେଲି ନେବା। ନର୍ମାଲ ରୁଟି ବେଲିଲା ପରି ହିଁ ବେଲିବା। ଯଦି ନ ହେଇପାରୁଛି, ଟିକେ ପତଳା ନ ହେଇପାରିଲେ ଟିକେ ମୋଟା ରଖିପାରିବେ ଆଉ ତାକୁ ତେଲ ଦେଇକି ପରଟା ଟାଇପ୍ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେଲି ନେଇଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକ ମଧ୍ୟ ମୁଁ ବେଲି ନେବି। ରୁଟି ବନେଇବା ପାଇଁ ଏଇଠି ମୁଁ ପ୍ୟାନ୍ ଗରମ କରି ନେଇଛି ଆଉ ଏହିପରି ଗୋଟେ ଗୋଟେ ରୁଟି ଆମେ ଆଡ଼୍ କରିବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆକୁ ସାଇଡ଼୍ ଚେଞ୍ଜ କରି ନେଇ ମୁଁ ଏଇଠି କପଡ଼ାରେ ଆକୁ ଫୁଲେଇବି। କ'ଣ ପାଇଁକି ମୁଁ ଫାଷ୍ଟିଂରେ ମାନେ ରୁଟି ନିଆଁରେ ସେକା ହେଇଥିବା ରୁଟି ଖାଏନି, ସେଥିପାଇଁ ଏମିତି କପଡ଼ାରେ ତାକୁ ଫୁଲେଇବାକୁ ଚେଷ୍ଟା କରୁଛି। ଏଠି ଆପଣମାନେ ଚାହିଁଲେ ତେଲ କି ଘିଅର ୟୁଜ୍ କରିପାରିବେ, କିନ୍ତୁ ମୁଁ ୟାକୁ ପରେ ଖାଇଲା ଟାଇମ୍ରେ ଘିଅ ଦେଇକି ଖାଇବି। ଆଉ ଏଠି ଆମର ହେଇଗଲାଣି। ଆକୁ ଗୋଟେ କ୍ୟାସରୋଲ୍ ଭିତରେ ଏପରି ରଖିକି ତାକୁ କଭର୍ କରିନେବା ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ମଧ୍ୟ ବନେଇ ନେବା। ସୋ ଏଇଠି ମୁଁ ସବୁତକ ରୁଟି ବନେଇକି ରେଡ଼ି କରିନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରୁଛି ଆଉ ଆକୁ ଭଲ ଭାବରେ ଏପରି ସ୍ପ୍ରେଡ଼୍ କରି ନେଉଛି ସବୁ ରୁଟି ସହିତ। ଆଉ ରୁଟି କିମ୍ବା ପରଟା, ମାନେ ଯେକୌଣସି ରୁଟି ହେଉ, ଭେଜିଟେବୁଲ୍ ଷ୍ଟଫ୍ ରୁଟି ହେଉ, ସେଥିରେ ଘିଅ ଟିକେ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଟା ମୋତେ ତ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗେ। ମୋତେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏମିତି ରଖିଦେଲେ ସଫ୍ଟ ହେଇଯାଏ।
ସୋ ଏବେ ଟାଇମ୍ ହେଲାଣି 11:20। ମୁଁ ଏବେ ଯାଉଛି ଶ୍ରୀକୁ ଆଣିବାକୁ। ଆଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ପାଇଁ ତ ଲଞ୍ଚ ବନେଇ ନେଲି, ଆଉ ମୁଁ ଆଣି ସାରିଲା ପରେ ସେମାନଙ୍କ ପାଇଁ ବି ଲଞ୍ଚ ବନେଇବି।
ସୋ ଏଇଠି ମୁଁ କୋବିକୁ ଅଧଘଣ୍ଟେ ପାଖାପାଖି ହେଲାଣି ହଳଦୀ ପାଣିରେ ତାକୁ ବତୁରେଇ ରଖିଥିଲି। ଆଉ ଏଇଠି ସାଇଡ଼୍ରେ କଳମ ଶାଗକୁ ମଧ୍ୟ ରଖିଛି। ଏଇଠି ମୁଁ ଦେଖାଉଥିଲି, ପୂର୍ବଥର ମୁଁ ବଡ଼ ବଡ଼ ଖଣ୍ଡ କରିକି କୋବି ପକୋଡ଼ି ବନେଇଥିଲି। ଏବେ ମୁଁ ଆକୁ ଛୋଟ ଛୋଟ ଖଣ୍ଡ କରିକି ବନେଇବି। ଆଉ ଏଇଠି କଳମ ଶାଗକୁ ମୁଁ 3 ଥର ଅଲରେଡ଼ି ଧୋଇ ସାରିଛି ଆଉ ଏଇଟା 4 ଥର। ଏଇଟାକୁ ମୁଁ ଧୋଇକି ନେଇ ତାକୁ ବସେଇଦେବି। ଆଉ ଗ୍ୟାସ୍ ଅନ୍ କରିଦେଇକି ଏଇଠି ଆବଶ୍ୟକ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେବା। ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେଇକି ଆକୁ ଘୋଡ଼େଇ ନେବା। ଏଇଠି କୋବିକୁ ମୁଁ ହଳଦୀ ପାଣିରୁ ଛାଣିକି ରଖିଛି ଆଉ ସେଇଥିରେ ମୁଁ ଆଡ଼୍ କରୁଛି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଜିରା ଆଡ଼୍ କରିବି। ଆଉ ପୂର୍ବଥର ମଧ୍ୟ ମୁଁ କୋବିର ପକୋଡ଼ି ସେୟାର କରିଥିଲି, କିନ୍ତୁ ସେଇଟା ଟିକେ ବଡ଼ ଟାଇପ୍ର ଥିଲା ଆଉ ଏଇଟା ବିଲକୁଲ ଛୋଟ ଛୋଟ ହେବ। ଏବେ ୟାକୁ ଶୁଖିଲାରେ ମୁଁ ଗୋଳେଇ ନେବି ଆଉ ଦରକାର ପଡ଼ିଲେ 1ରୁ 2 ଟେବଲ୍ ସ୍ପୁନ୍ ପାଣି ଏଠି ଆଡ଼୍ କରିବା। ଆଉ ପୁରା ଥିକ୍ do, thick ମାନେ ପେଷ୍ଟ ବନେଇ ନେବା। ତ ଏଇଠି ମୁଁ ବନେଇ ନେଇଛି ଆଉ ଅନ୍ୟପଟରେ କଳମ ଶାଗଟିକୁ ମଧ୍ୟ ଚେକ୍ କରି ନେଉଛି। ଶାଗ ତ ସିଝିଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରି ନେଇକି କଡ଼େଇକୁ ମୁଁ ସଫା କରି ନେଇଛି ଆଉ ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି ଆଉ ସେଇଥିରେ ମୁଁ କୋବି ଗୁଡ଼ିକୁ ଫ୍ରାଏ କରିନେବି। ଆଉ ତେଲ ଗରମ ହେବା ଭିତରେ ଏଇଠି ଅଦା ମାନେ ରସୁଣ ଆଉ କଞ୍ଚା ଲଙ୍କା ମୁଁ ଶାଗରେ ଛୁଙ୍କ ଦେବା ପାଇଁ ଛେଚି ନେଉଛି। ଏବେ ତେଲ ଗରମ ହେଇଗଲାଣି, ତ କୋବି ଗୁଡ଼ିକୁ ଏଇଠି ଆଡ଼୍ କରି ନେଉଛି। କୋବି ମାନେ ଛାଣିବା ପାଇଁ ମୁଁ ଅଳ୍ପ ତେଲ ନେଇଛି, ଏଥିପାଇଁ କି କୋବି ଛୋଟ ଛୋଟ ହେଇଛି, ତ ତାକୁ ଛାଣିବା ପାଇଁ କମ୍ ତେଲ ହିଁ ଆବଶ୍ୟକ ହେବ। ଆଉ ଦ୍ୱିତୀୟ କଥା ହେଲା କି କମ୍ ତେଲରେ ଭଜାଟା ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଠି ତେଲ କମ୍ ନେଇକି ଆକୁ ଭାଜି ନେଉଛି। ଏଇଠି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଏଇଠି ଆମର ଗୋଟେ ଭେଜ୍ର ପକୋଡ଼ି ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ଅନ୍ୟ ଗୁଡ଼ିକୁ ମଧ୍ୟ ଏଇ ପ୍ରୋସେସ୍ରେ ବନେଇ ନେବି। ତ ଏଇଠି ଆମର ସବୁତକ କୋବି ବି ଫ୍ରାଏ ହେଇଗଲାଣି। ଏବେ ଏଇ ଗରମ ତେଲରେ ମୁଁ କୁଟି ରଖିଥିବା ଏଇ ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେଲି।
ଆଉ ବିଲକୁଲ ସିମ୍ ଆଞ୍ଚରେ ଏମିତି ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରୁଛି। ଆଉ ଏଥିରେ ଶାଗ ଗୁଡ଼ିକୁ ଏବେ ମିଶାଇ ନେଉଛି। କଳମ ଶାଗ ମୋତେ ତ ବହୁତ ବଢ଼ିଆ ଲାଗିଥାଏ, ବହୁତ ପସନ୍ଦ, କିନ୍ତୁ ମୋର ଯେହେତୁ ଆଜି ଉପାସ, ମୁଁ ଆଜି ଖାଇବିନି। ତ ଏବେ ହେଇଗଲାଣି ଶାଗ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ପଖାଳ ପାଇଁ ଏଠି ମୁଁ ଶାଗ ବି ବାହାର କରି ନେଉଛି। ତ ଏଇଠି ମୋର ପଖାଳର କଂସା ହଜବେଣ୍ଡଙ୍କ ପାଇଁ ରେଡ଼ି କରିନେଇଛି। ଏଠି ଶାଗ ଆଉ ପକୋଡ଼ି ମଧ୍ୟ ତା ସହିତ ସର୍ଭ କରିନେଇଛି। ଆଉ ଥରେ କେବେ ଏଇ ପଖାଳ ସହିତ ଏତିକି ଖାଆନ୍ତୁ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ ପୁରା ଖରାଦିନରେ। ଏଇଠି ମୁଁ ମୋ ପାଇଁ ବି ମୁଁ ମୂଳା ରୁଟି ଯେଉଁ ବନେଇଥିଲି, ମୋ ପାଇଁ ବି ଲଞ୍ଚରେ ଏଇଟା ନେଇ ନେଉଛି। ଏଇଠି ମୁଁ ମସଲା ଦହି ନେଇଛି। ଦହିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଟିକେ ବିଟ ଲୁଣ ମିଶାଇଛି ଆଉ କାକୁଡ଼ି ଟିକେ ନେଇଛି। ଆଉ ଏଇ ଯେଉଁ ପାଣି ସନ୍ତୁଳା ବନେଇଥିଲି, ସେଇଟା ବି ନେବି। ଆଉ ମୂଳା ରୁଟି ମାନେ ଘିଅ ଦେଇକି ଯେଉଁ ରଖିଥିଲି, ସେଇଟା ବି ଟିକେ ନେବି। ଘିଅ ଦେବା ଦ୍ୱାରା ରୁଟି ନରମ ହେଇକି ରହିଥାଏ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଏଇଟା ସଫ୍ଟ ହେଇକି ରହେ। ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆପଣଙ୍କ ସହିତ ମିଶୁଛି ଆଉ ଟିକେ ପରେ। ସୋ ଏବେ ଟାଇମ୍ ହେଲାଣି 7ଟା। ଆଉ ହଜବେଣ୍ଡକୁ ଆଉ ସ୍ତ୍ରୀକୁ ଦୁଇ ଜଣଙ୍କୁ ଯାକ ଭୋକ ଲାଗୁଥିଲା, ତ ସେଥିପାଇଁ ମୋତେ ମ୍ୟାଗି ବନେଇବାକୁ କହିଲେ, ତ ମୁଁ ମ୍ୟାଗି ବନାଉଛି। ମ୍ୟାଗି ବି ହେଇଗଲାଣି। ଏବେ ଫ୍ଲେମ୍ ଅଫ୍ କରିଦେଇକି ମୁଁ ମ୍ୟାଗି ବି ସର୍ଭ କରିନେଉଛି। ସୋ ଏବେ ମୋର କାମ ଫିନିଶ୍ ହେଲା ପରେ ଆଣିଛି ମୋର ଫେଭରାଇଟ୍ ଡ୍ରିଙ୍କ ଗ୍ରୀନ୍ ଟି ପିଇବା ପାଇଁ। ଆଉ ଆପଣମାନଙ୍କ ସହିତ କଥା ବି ହେବି। ରାତିର ଡିନର୍ ମୁଁ କିଛି ସୁଟ୍ କରିପାରିଲିନି। ଏମିତି ଡିନର୍ କିଛି ଖାସ୍ ବନେଇ ନଥିଲି। ଶ୍ରୀର ସୁଜି ବନେଇଦେଲି ଆଉ ମୋର ତ ଦିନର ଥିଲା ମୂଳା ରୁଟି ଆଉ ସନ୍ତୁଳା ଏମିତି ଥିଲା, ମୁଁ ସେଗୁଡ଼ା ବି ଖାଇଦେଲି। ଆଉ ପଡ଼ୋଶୀ ଘର ଦେଇଥିଲେ ମିଠା, ସେଗୁଡ଼ା ବି ଖାଇଦେଲି। ଆଉ ହଜବେଣ୍ଡକୁ ତାଙ୍କର ମୁଢ଼ି ଖାଇବାର ଥିଲା ଆଜି, ତ ସେମିତି ହେଇକି ଡିନର୍ ହେଇଗଲା। ତ ଡିନର୍ ସେଥିପାଇଁ ମୁଁ କିଛି ସୁଟ୍ କଲିନି। ଆଉ ଏବେ ଟିକେ ରିଲାକ୍ସ ହେଇକି ଆଉ ସବୁ କବର୍ଡ଼ ବଗେରା ସଫା କରିବାର ଥିଲା, ସଫା କରିସାରିଲା ପରେ ଆସିଛି ଗ୍ରୀନ୍ ଟି ପିଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଯେଉଁମାନେ ଭିଡ଼ିଓଟାକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. Thanks for watching and ରାତି ହେଲାଣି 10:30, ତ ଗୁଡ଼୍ ନାଇଟ୍।